ସୁପ୍ରଭାତମ। ସାମାଜିକ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଛୁ କେତେକ ଜୀବ ଜଳରେ ବାସ କରନ୍ତି, ଆଉ କେତେକ ଜୀବ ସ୍ଥଳରେ ବାସ କରନ୍ତି ଏବଂ ଆଉ କେତେକ ଜୀବ ଅଛନ୍ତି ଯେଉଁମାନେ କି ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି। ଯେଉଁମାନେ ଜଳରେ ବାସ କରନ୍ତି ସେମାନଙ୍କୁ ଜଳଚର ଜୀବ କୁହାଯାଏ ଏବଂ ଯେଉଁମାନେ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ସ୍ଥଳଚର ଜୀବ କୁହାଯାଏ। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି ସେମାନଙ୍କୁ ଉଭୟଚର ଜୀବ ବୋଲି କୁହାଯାଏ। ଏହା ଆମେ ପୂର୍ବରୁ ଜାଣିଛୁ ପ୍ରଥମ ଶ୍ରେଣୀରେ। ତ ଜଳଚର ଜୀବମାନେ କୂଅ, ପୋଖରୀ, ଗାଡ଼ିଆ, ନଦୀ, ସମୁଦ୍ର, ହ୍ରଦ ଇତ୍ୟାଦିରେ ବାସ କରନ୍ତି। ଏହିଭଳି ଜଳରେ ବାସ କରୁଥିବା କେତେକ ଜୀବମାନଙ୍କର ଆମେ ନାଁ ସମସ୍ତେ ଜାଣିଥିବା। ତ ସେମାନେ ହେଲେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ବେଙ୍ଗ, ସାପ, ଅକ୍ଟୋପସ୍, ଗେଣ୍ଡା, ଶଙ୍ଖ, ଶାମୁକା, କଇଁଛ, କୁମ୍ଭୀର ଇତ୍ୟାଦି। ବିଭିନ୍ନ ପ୍ରକାର ମାଛ ଅଛନ୍ତି, ଯେମିତି ଡଲଫିନ୍, ସିଙ୍ଗି, ମାଗୁର, ତିମି ଇତ୍ୟାଦି। ଏମାନଙ୍କ ମଧ୍ୟରୁ କେତେକ କୂଅ, କେତେକ ପୋଖରୀ, କେତେକ ନଦୀ, କେତେକ ସମୁଦ୍ର ଆଉ କେତେକ ହ୍ରଦରେ ବାସ କରନ୍ତି। ସେଇଭଳି ଏଇ ମାଛମାନଙ୍କୁ ଖାଇବା ପାଇଁ ତଥା ଜଳଚର ଜୀବମାନଙ୍କୁ ଖାଇବା ପାଇଁ କେତେ ଗୁଡ଼ିଏ ପକ୍ଷୀ ଥାଆନ୍ତି। ତ ଏମିତି କେତେକ ପକ୍ଷୀ ଅଛନ୍ତି ଯେଉଁମାନେ କି ମାଛ ଖାଆନ୍ତି। ସେଇ ପକ୍ଷୀମାନଙ୍କର ନାମ ହେଲା ବଗ, ମାଛରଙ୍କା, ଶଙ୍ଖଚିଲ, ପାଣିକୁଆ। କେତେକ ମାଛ ଅଛନ୍ତି ଯେଉଁମାନେ କି କାଦୁଅରେ ରହନ୍ତି, ପଙ୍କରେ ରହନ୍ତି। ଦେଖିଥିବ ଛୋଟ ଛୋଟ ଗାଡ଼ିଆମାନଙ୍କରେ ଯେଉଁଠି କାଦୁଅ ଅଂଶ ଥାଏ, ସେଇଠି କେତେ ଗୁଡ଼ିଏ ମାଛ ଦେଖାଯାଆନ୍ତି। ସେଇ ମାଛ ଗୁଡ଼ିକ ମଧ୍ୟରେ ହେଲେ କଉ ମାଛ, ରୋହି ମାଛ, ଶେଉଳ ମାଛ, ବାଲିଆ ମାଛ। ଏମିତି ଆହୁରି କେତେ ମାଛ ଅଛନ୍ତି, ଯେପରିକି ସିଙ୍ଗି ଆଉ ମାଗୁର। ଏମାନଙ୍କର ଲମ୍ବା ଲମ୍ବା ନିଶ ଥାଏ ଆଉ ସେଇଥିରେ ସେମାନେ ଯଦି ଫୋଡ଼ିଦେବେ, ତାହେଲେ ଯାହାକୁ ବି ଫୋଡ଼ି ଦେଇଥିବେ ତାକୁ ଜ୍ୱର ହେବ ଏବଂ ସେଇ ସ୍ଥାନଟି ବହୁତ ଜୋରରେ ବିନ୍ଧା ହେବ, ସହିବା ବହୁତ କଷ୍ଟକର ହେଇଯିବ। ଆଉ ତମେମାନେ ସବୁ ଜାଣିଥିବ, ନାଁ ଶୁଣିଥିବ, ଆମ ଓଡ଼ିଶାରେ ଚିଲିକା ହ୍ରଦ ଅଛି। ଚିଲିକାର ନାଁ ସମସ୍ତେ ଶୁଣିଥିବ ନା? ଆଉ ସେଇ ଚିଲିକା ହ୍ରଦରେ ଏତେ ଗୁଡ଼ିଏ ପକ୍ଷୀ ଆସନ୍ତି ଆଉ ଏକା ପାଖରେ ସେଇ ଦୁଇ କୂଳରେ ଯେଉଁ ବସନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍ଷୀ, ଦେଶ ବିଦେଶରୁ ଆସିଥାନ୍ତି। ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ଭାରି ସୁନ୍ଦର ଲାଗେ। ତ ତେଣୁକରି ଏଇ ଚିଲିକାକୁ ପକ୍ଷୀ ଅଭୟାରଣ୍ୟ ବୋଲି କୁହାଯାଏ, କାହିଁକି ନା ସେଠାରେ ପକ୍ଷୀମାନଙ୍କୁ ମାରିବା ମନା, ପକ୍ଷୀମାନଙ୍କୁ ମାରିବା ନିଷେଧ ଅଛି। ତ ଚିଲିକା ଗୋଟିଏ ହ୍ରଦ ଆଉ ତାକୁ ପକ୍ଷୀ ଅଭୟାରଣ୍ୟ ବୋଲି କୁହାଯାଏ। ତମେମାନେ ସମସ୍ତେ ନଦୀ ଦେଖିଥିବ ନାଇଁ? ତ ନଦୀ ସବୁ ବହିଯାଇ କେଉଁଠି ମିଶିଥାଏ ଜାଣିଛ ତ? ସମୁଦ୍ରରେ ମିଶିଥାଏ। ଆଉ ନଦୀ ବହିଯାଇ ସମୁଦ୍ରର ଯେଉଁ ସ୍ଥାନରେ ମିଶିଥାଏ, ସେଇ ସ୍ଥାନକୁ ମୁହାଣ କୁହାଯାଏ। ଗୋଟିଏ ବାକ୍ୟରେ କହିବାକୁ ଗଲେ ନଦୀ ସମୁଦ୍ରରେ ମିଶିଥିବା ସ୍ଥାନକୁ ମୁହାଣ କୁହାଯାଏ। ଏହି ନଦୀ ଗୁଡ଼ିକ ଆମର ଅନେକ କାମରେ ଲାଗିଥାନ୍ତି। ଆମେ ସମସ୍ତେ ଜାଣିଛେ, ଅନେକ ଉପକାରରେ ଲାଗିଥାଏ। ଯେମିତି ଆମେ ନଦୀରେ ଗାଧୋଇଥାଉ, ଲୁଗାପଟା ସଫା କରିଥାଉ, ନଦୀର ଜଳକୁ ବିଶୁଦ୍ଧ କରି ପାଇପ୍ ଯୋଗେ ପାନୀୟ ଜଳ ରୂପେ ଆମେ ବ୍ୟବହାର କରିଥାଉ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, କଇଁଛ ନଦୀରୁ ଧରିଥାଉ।
ଆଉ ତାକୁ ଆମେ ଖାଇଥାଉ ନାଇଁ? ଚାଷ ଜମିରେ ଯେତେବେଳେ ଜଳର ଆବଶ୍ୟକତା ହୁଏ, ଆମେ ନଦୀରୁ ଜଳସେଚନ ମାଧ୍ୟମରେ ଚାଷ ଜମିରେ ସେଇ ପାଣିକୁ ଲଗାଇଥାଉ। ଆହୁରି ଜାଣିଛ ନା, ବିଦ୍ୟୁତ ଉତ୍ପାଦନ କରିଥାଉ। ଆମେ ଯେଉଁ ଲାଇଟ୍ ଜଳୁଛି, ଫ୍ୟାନ୍ ଚଲୁଛି, ତାହା ଏଇ ଯେଉଁ ବିଦ୍ୟୁତ, ଏହା କେଉଁଠାରୁ ଆସୁଛି ଜାଣିଛ? ଏହା ନଦୀର ପାଣିରୁ ଆସୁଛି। ଆମେ ସମସ୍ତେ ହୀରାକୁଦ ନାଁ ଶୁଣିଥିବା। ହୀରାକୁଦ ଗୋଟେ ନଦୀ ବନ୍ଧ। ସେଇଠିରେ ଯେଉଁ ବନ୍ଧ ବନ୍ଧାଯାଇଛି, ସେଇଠିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତ ଏହିଭଳି ଆମେ ନଦୀରୁ ଅନେକ ଗୁଡ଼ିଏ ଉପକାର ପାଇଥାଉ। ତ ଆମେ କେତେ କଥା ଜାଣିଲେ। ତ ତୁମକୁ କିଛି ନୋଟ୍ ଦିଆଯିବ, ତାକୁ ଆମେ ଲେଖିବା ଏବଂ ପଢ଼ିବା। ଏବଂ ପଢ଼ି ସାରିଲା ପରେ ଆମେ ପୃଷ୍ଠା 23ର ନମ୍ବର 1ରୁ 5କୁ କରିବା। ନମ୍ବର 1 ରୁ 5 ଯେତେ ଗୁଡ଼ିଏ ବି ନମ୍ବର ଅଛି, ସେଗୁଡ଼ିକ ଆମର ନୋଟ୍ରେ ଦିଆଯାଇଛି, ତାର ଉତ୍ତର ଅଛି। ତେଣୁକରି ନୋଟ୍ରୁ ପଢ଼ିକି ଆମେ ଉତ୍ତର ଲେଖିପାରିବା। ଠିକ୍ ଅଛି, ଧନ୍ୟବାଦ।